ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଏବଂ ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆମର ଏଇଟା ସବୁଠାରୁ ବଡ଼ ସଂକ୍ରାନ୍ତି ଆମେମାନେ ମାନନ୍ତି, ଯେଉଁଟାକି କହନ୍ତି ଆମେ ମହାବିଷୁବ ସଂକ୍ରାନ୍ତି। ଭାଗ୍ୟକୁ ଆଜି ମଙ୍ଗଳବାର ବି ପଡ଼ିଛି, ବହୁତ ଭଲ ଦିନଟା। ଆଉ ଆମେ ଓଡ଼ିଆ ୟୁଥ୍ କମ୍ୟୁନିଟି କର୍ଣ୍ଣାଟକା, ଆମେ ବାଙ୍ଗାଲୋରରେ ଲାଷ୍ଟ ଏଇଟା ଆମର 13 ବର୍ଷର ପଣା ସଂକ୍ରାନ୍ତି, ଆମେ ଲାଷ୍ଟ 12 ବର୍ଷ ହେଲା କରି ଆସିଛୁ। ଆଉ ଆଜି ସକାଳୁ ଆମେ ପାଖାପାଖି 9ଟା ବେଳୁ ପଣା ବାଣ୍ଟିବା ଷ୍ଟାର୍ଟ କରିଛୁ। ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କୁ, ଆମ କମିଟି ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସମସ୍ତେ ମିଶିକି ପଣା ସଂକ୍ରାନ୍ତିଟାକୁ ବହୁତ ଭଲସେ ସେଲିବ୍ରେଟ୍ କରୁଛନ୍ତି। ପାଖାପାଖି ଏଜ୍ ଅଫ୍ ନାଉ ଆମେ ଦେଖିବାକୁ ଗଲେ ପାଖାପାଖି 500 ଲୋକ ପଣା ପିଇ ସାରିଲେଣି। ଆଉ ଆମର ଯେତିକି ଅଛି, ଆଭେଲେବୁଲ୍ ଅଛି ପଣା, ଆହୁରି 500 ଲୋକ ପିଇବେ। ତ ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଟା ମେନ୍ ହେଲା ଆମର ଓଡ଼ିଆ ଭାଇଚାରାକୁ ଆମେ ବାଙ୍ଗାଲୋରରେ ବନେଇକି ରଖିଛୁ। ଯେମିତିକି ଆମେ ଗଣେଶ ପୂଜା କରୁଛୁ, ପଣା ସଂକ୍ରାନ୍ତି କଲୁ, ଆଉ କିଛି ଦିନ ପୂର୍ବରୁ ପଖାଳ ଦିବସ କରିଥିଲୁ, ଓଡ଼ିଆ ଫୁଡ଼୍ ଫେଷ୍ଟିଭାଲ୍ ବି ଆମେ କରୁଛୁ। ତ ଆମେ ବହୁତ ସାରା ଓଡ଼ିଆ କଲଚରକୁ ନେଇକି ବାଙ୍ଗାଲୋରରେ ଆମେ ରଖିଛୁ, ଯେଉଁଟା ଓଡ଼ିଆ ଲୋକଙ୍କୁ ବାନ୍ଧିକି ରଖିବା ପାଇଁ ଆମର ଗୋଟେ ମେନ୍ ମୋଟୋ ଏଇଟା ଓଡ଼ିଆରେ ପାଇଁ। ଆଉ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ସବୁ ଓଡ଼ିଆ ଲୋକମାନେ, ଯେଉଁମାନେ ଆମ ସହିତ ଆସିକି ମିଶିଛନ୍ତି, ପଣା ପିଇଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଏବଂ ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଆମର ଏଇଟା ସବୁଠାରୁ ବଡ଼ ସଂକ୍ରାନ୍ତି ଆମେମାନେ ମାନନ୍ତି, ଯେଉଁଟାକି କହନ୍ତି ଆମେ ମହାବିଷୁବ ସଂକ୍ରାନ୍ତି। ଭାଗ୍ୟକୁ ଆଜି ମଙ୍ଗଳବାର ବି ପଡ଼ିଛି, ବହୁତ ଭଲ ଦିନଟା। ଆଉ ଆମେ ଓଡ଼ିଆ ୟୁଥ୍ କମ୍ୟୁନିଟି କର୍ଣ୍ଣାଟକା, ଆମେ ବାଙ୍ଗାଲୋରରେ ଲାଷ୍ଟ ଏଇଟା ଆମର 13 ବର୍ଷର ପଣା ସଂକ୍ରାନ୍ତି, ଆମେ ଲାଷ୍ଟ 12 ବର୍ଷ ହେଲା କରି ଆସିଛୁ। ଆଉ ଆଜି ସକାଳୁ ଆମେ ପାଖାପାଖି 9ଟା ବେଳୁ ପଣା ବାଣ୍ଟିବା ଷ୍ଟାର୍ଟ କରିଛୁ। ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କୁ, ଆମ କମିଟି ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସମସ୍ତେ ମିଶିକି ପଣା ସଂକ୍ରାନ୍ତିଟାକୁ ବହୁତ ଭଲସେ ସେଲିବ୍ରେଟ୍ କରୁଛନ୍ତି। ପାଖାପାଖି।